ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜିର ଦିନଟା, ଆଜି ତ ଗୁରୁବାର, ସକାଳୁ ସେଥିପାଇଁ ଘର ଫର ଧୁଆ ପୋଛା ସାରିକି, ଗାଧୁଆ ପାଧୁଆ ସାରିକି ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ମୁଁ ଏବେ ପୂଜା କରିବା ପାଇଁ ଯାଉଛି। ଅଧା ମାନେ ତ ଯାଇଥିଲି ବାଡ଼ିକୁ, ତ ମୁଁ ଶାଗ ନେଇ ଆସିଛି, କୋଶଳା ଆଉ ପାଳଙ୍ଗ ମିଶେଇକି ଭାଜିବା, ଆଉ ଫୁଲ ନେଇ ଆସିଛି, ତଳେ ଶିମ୍ବ ବି କିଛି ଅଛି। ତ ଏବେ ପୂଜା କରିସାରିବି, ବ୍ରେକଫାଷ୍ଟ କରିକି ତାପରେ ରୋଷେଇ କାମ ଷ୍ଟାର୍ଟ କରିବା। ଡାଲି ତ ମୁଁ ଏକାଥରେ କରିଦିଏ ସକାଳେ, ରୁଟି ଡାଲି ଖାଆନ୍ତି, ପୁରୀ ଡାଲମା କରେ, ତ ସମସ୍ତେ ଖାଇସାରିଲେଣି। ଆଜି କିନ୍ତୁ କୋଳଥ ଡାଲି ବି କରିଛି। ଡାଲମା କରିସାରିକି କୋଳଥ ଡାଲି କରିଦେଇଥିଲି, କାହିଁକି ଡାଲମା ଖାଲି ବ୍ରେକଫାଷ୍ଟ ପାଇଁ କରିଛି ଆଉ କୋଳଥ ଡାଲିଟା ଭାତ ସହିତ ଖାଇବା ପାଇଁ, ଲଞ୍ଚ ପାଇଁ। ତ ଚାଲନ୍ତୁ, ଆଉ କାଲି ତ ସରସ୍ଵତୀ ପୂଜା ଅଛି। ସାଇନି ପାଇଁ ଟିକେ ଭାବୁଛି କ'ଣ, ସାଇନିର ଖଡ଼ି ଛୁଆଁ ହେବ, ସେଥିପାଇଁ ସ୍ଲେଟ୍ ଫ୍ଲେଟ୍ ସବୁ ଆସିସାରିଛି। ତ କାଲି ଦିନଟା ଏକ୍ସାଇଟେଡ଼୍ ରହିବି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ତା ସହିତ ଟେନସନ୍ ବି ଅଛି, କାରଣ ମୁଁ ଟିକେ ଅଲଗା ପ୍ଲାନ୍ କରୁଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ପୂଜା କରିସାରେ, ତାପରେ କଥା ହେଉଛି ପୁଣି ଥରେ। ଜଷ୍ଟ ସରିଲା। ଆଜି ବେଶୀ କିଛି କରିନି, ଭାତ, କୋଳଥ ଡାଲି ଆଉ ଶିମ୍ବ ଆଳୁ ଭଜା ଆଉ ହେଲା ଶାଗ ଭଜା ଆଉ କାକୁଡ଼ି କାଟିଦେବା, ଆଉ କିଛି କରିନି ବେଶୀ। ତ ଦେଖନ୍ତୁ, 2 ଦିନର କପଡ଼ା ଭଙ୍ଗା ହେଇନି, ଏମିତି ପଡ଼ିଛି ସବୁ। ଏ ବେଡ଼୍ଟା ଖାଲି ଅଛି ବୋଲି ଏଠି ଯାହା ଅବସ୍ଥା କରାହେଉଛି କୁହନ୍ତୁନି। ତ ଏବେ ଯାଉଛି ତାକୁ ଟିକେ ଫୋଲ୍ଡ କରିଦେବି। ସାଇନୁ ବାଡ଼ିରେ ଅଛି, ସେ ଗୀତା ଆଉ ରାଜା ଆସିଛନ୍ତି, ତା ଜେଜେମା ସେ ବାଡ଼ିରେ କ'ଣ କରୁଛନ୍ତି ମୁଁ ତ ଯାଇନି। ସାଇନୁର ଏଠି ନୂଆ ଡ୍ରେସ୍ ଅଛି, ଆପଣ କାଲି ପିନ୍ଧିବ ସେ ଦେଖିବେ। ସ୍ଲେଟ୍ ଅଛି, ଖଡ଼ି ଅଛି। ସାଇନୁ ମାନେ ବାଡ଼ିରେ କ'ଣ କରୁଛନ୍ତି କେଜାଣି। ତ ଦେଖନ୍ତୁ, ଆମର ଯେହେତୁ ଏବେ ଦୁଇଟା କୁକୁଡ଼ା ହେଇଛନ୍ତି, ସେମାନେ କେମିତି ସବୁ କରିଛନ୍ତି। ଏ ଜାଗାଟା ଟିକେ ସଫା କରିବା। ଆଉ କାଲି ମୁଁ ଭ୍ଲଗ୍ ବନେଇନି, କାଲି ଯାଇକି ସେପଟୁ ମାଟି ଆଣିକି ଚୁଲିଟା ମାଟି ଆଣିଲି, ମା ତାକୁ ସାଇଜ୍ କରିଦେଇଛନ୍ତି। ଏଇ ଜାଗାଟା ସଫା କରିବା। ଆଉ ଚୁଲିରେ ଏବେ ରୋଷେଇଟା, ଭାତଟା ଚୁଲିରେ କରିବି ପ୍ଲାନ୍ କରୁଛି। କାଲିଠୁ ହିଁ ଯଦି କରିବି ତ କାଲିଠୁ ହିଁ ଚୁଲିରେ ଭାତ ମୋର ରୋଷେଇ ହେବ। ତ ଚାଲନ୍ତୁ, ଏବେ ଗୋବର ଟିକେ ଲିପିଦେବା। ଆଉ ଏଇଟା ସବୁ କୁକୁଡ଼ା ଯେତେ ଥର ସଫା କରାହେଉଛି ସେତେ ଥର ଅସନା କରିଦେଉଛନ୍ତି। ଏହାକୁ ଉଠେଇକି ଗୋଟେ ସାଇଡ଼ରେ ରଖିଦେବା। କାମ ସାଇନୁ ବି ଆସିକି ପହଞ୍ଚିଗଲା ମଇଳା ହେଇକି, ତାକୁ ଏବେ ଗାଧେଇବା ପାଇଁ ପଡ଼ିବ। ମାମା ଏଇନା କୋଉଠି ଥିଲ? କୋଉଠି ଥିଲ?
ବାଡ଼ିଆଡ଼େ।
ବାଡ଼ିଆଡ଼େ କ'ଣ କରୁଥିଲ?
ଆମୁଡ଼ା ଖାଉଥିଲି।
ଆମୁଡ଼ା ଖାଉଥିଲ? ଖାଲି ଆମୁଡ଼ା ଖାଅ ତୁମେ। ଗାଧେଇଲା, ଗାଧେଇକି ସେ ଖାଇବା ପାଇଁ ଚାହୁଁନି, ଖେଳିବା ପାଇଁ ଖାଲି ଚାହୁଁଛି। ନିଅ ନିଅ, ପାଣି ନିଅ। ଗୁଡ଼ି, ପାଣି ଟିକେ ପିଇଦେ, ପାଣି ପିଉ ପୁରା। ସେତିକି। ଗୀତା ରାଜା ଆସିଛନ୍ତି ଯେହେତୁ ସେ ଆଉ ଖାଇବ କ'ଣ, ଖେଳିବି ହିଁ କହୁଛି। ଆମର ଲଞ୍ଚ ସରିଲା, ଏବେ ଯାଉଛୁ ବୁଲି। ସାଇନୁ ଆଜି ସାମ୍ପ କରିଛି ତା ଚୁଟି, ସେଥିପାଇଁ ସେ ଟିଙ୍ଗସ ଟିଙ୍ଗସ। ସମସ୍ତେ ତ, ମୁଁ ବି ତ ସାମ୍ପ କରିଛି। ଯାଉଛୁ ଆଜି ତ, କାଲି ଯେହେତୁ ସରସ୍ଵତୀ ପୂଜା ଅଛି, ଆଜି ଡେକୋରେସନ୍ ସବୁ ଚାଲିଥିବ ନା, ତ ସେଇ ସ୍କୁଲ ଆଡ଼େ ଯାଉଛୁ। ଆଉ କାଲି କେତେବେଳେ ପୂଜା ଅଛି କ'ଣ ଟିକେ ପଚାରିକି ଆସିବା, କାରଣ କାଲି କ'ଣ ହେବ ମାମା? ସାଇନୁ ଖଡ଼ି ଛୁଇଁବ। ମାନେ ସେଠି ନନା ନେଇକି ତୁମକୁ ଏମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୁଲେଇ ଦେବେ, ତୁମେ ସେମିତି କରିବ ହେଲା। ଠାକୁର ପାଖରେ ପାଟିରେ ହାତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିକି କରିବ। ନୂଆ ସାର୍ଟ, ନୂଆ ସିଲେଟ୍, ନୂଆ ବହି, ନୂଆ ଚକ୍ ସବୁ ଧରିକି ଆସିବ ହେଲା। ଖାଇଲା ବଦମାସ, ମାନେ ବହୁତ ହାଇପର ହେଇଯାଏ, ମୁଣ୍ଡ ବିନ୍ଧିଲା ସେଥିପାଇଁ ସବୁ ଅମୃତାଞ୍ଜନ ମାରିକି ଯାଉଛି। ବହୁତ ହାଇପର ହେଇଯାଏ ସଡ଼ନଲି, ମାନେ ବହୁତ ରିଆକ୍ଟିଭ ମୁଁ। କିଏ କ'ଣ କହିଦେଲା ମାନେ ଟିକେ ତାକୁ ଆକ୍ସେପ୍ଟ କରିବା ମୁଁ ଟିକେ ପେସେନ୍ସ ନାହିଁ। ଆଉ ସେଠି ଯିବା ପୁରା, ଦିଦିମାନଙ୍କୁ ପଚାରି ଆସିବା କେତେବେଳେ ପୂଜା ହେବ ବୋଲି। ଏଠି ଯିବା ନାହିଁ କହୁଛି, ଆଉ କେଉଁଠି ଯିବ? ସେଇ ସ୍କୁଲ ଆଡ଼େ, ସେଇପଟ ସ୍କୁଲଟାକୁ, ଆଉ ଅଙ୍ଗନବାଡ଼ି ଆଡ଼େ। ଅଙ୍ଗନବାଡ଼ି ଛୁଟି ହେଇଯାଇଥିବ ମାମା, ଏଇନା 2ଟା ପରେ ହେଲାଣି ପରା। ଏଇଠି ଖାଲି ଟିକେ କଥା ହେଇଯିବା ଆଉ ପଲେଇବା, ସାଙ୍ଗେ ସାଙ୍ଗେ ପଲେଇବା ହେଲା। ସାଇନୁ ଏବେ ଜଣେ ନେଇଯାଇଛନ୍ତି, ସେ ଯାଇଛି, ମୁଁ ଏଠି ବସିଛି ଟିକେ। ଆଉ
ସାଇନି ତାର ବୁଲୁଥିଲା, ସେଠି ପିଲାମାନେ ବସିକି ନଡ଼ିଆ ଛଡ଼ଉଥିଲେ, ତ ମୁଁ ଟିକେ ତାଙ୍କୁ ହେଲ୍ପ କଲି। ତିନି ଚାରିଟା ନଡ଼ିଆ ଛଡ଼େଇଲି। ତାପରେ ସେଠି ପତାକା ଲଗାଉଥିଲେ, ତ ସାଇନୁ କହିଲା ମୁଁ ଲଗେଇବି, ତ ମୁଁ ବି ଟିକେ ଲଗେଇଲି। ସାଇନୁକୁ ଶିଖେଇଲି ଯେ ସେ ପାରିଲାନି, ମୁଁ ମୋତେ ଆଣିକି। ତାପରେ ଟିକେ କିଚେନ୍ ଆଡ଼େ ଗଲୁ। ସେଠାରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଟିକେ ଚିହ୍ନା, ମାନେ ଯିବା ଭିତରେ ଚିହ୍ନା ହେଇଛନ୍ତି, ତାଙ୍କ ସହିତ ଟିକେ ଗପିଲି। ତାପରେ ତାଙ୍କ କିଚେନ୍ ଗାର୍ଡ଼େନରେ ଦେଖନ୍ତୁ କେତେ ସୁନ୍ଦର ସବୁ ପରିବା ଲାଗିଛି। ସେଠି ପାଣି ଦେଲେ, ମୁଁ ଟିକେ ଗପିଲି ତାଙ୍କ ସହିତ। ତାପରେ ସାଇନି ପୁଣି ଭାଇମାନଙ୍କ ସହିତ ଟିକେ ପଳେଇଥିଲା। ପୁଣି ଆସିଲୁ ତାପରେ ଘରକୁ।
ତ କାଲି ବାପା ଯାଇଛନ୍ତି ମାର୍କେଟ, ତ ସେ ଆକ୍ଚୁଆଲି କହିଥିଲେ ଲିଷ୍ଟ ବନେଇଥିବ, ସେ ତ ପଳେଇଛନ୍ତି। ଯାଉଛି ତାଙ୍କୁ ଏବେ ପୋଷ୍ଟ କରିଦେବି, ପଠେଇଦେବି, ସେ ନେଇ ଆସିବେ, ଫୋନ୍ କରିଦେବି। ଆଉ ହଜବେଣ୍ଡ ବି ଆଜି ଆସିଥିବେ।
କାରଣ କି ବ୍ୟାଙ୍କରେ କିଛି କାମ ଅଛି, ତ ସେଥିପାଇଁ। ତ ଚାଲନ୍ତୁ, ଆସିକି ପହଞ୍ଚି ଯାଇଛନ୍ତି ସେ। ତ ବିନ୍ସ ତୋଳି, ଏତିକି ତୋଳା ହେଲା, ତଳେ ତଳେ ହେଇଯାଇଛି ସବୁ, ଲାଞ୍ଜ ଠିକ୍ସେ ନାହିଁ ବୋଲି କାଦୁ କୁଦା ହେଇଯାଉଛି ଏଥିପାଇଁ। ଏତିକି ହଁ, ଏମିତି କାଦୁ ହେଇଯାଇଛି, ସେଇଟା ଛାଡ଼ିଦିଅ। ଆଉ ଯେଉଁ ଲାଞ୍ଜ ନାହିଁ, ସେଇଟା ଛେଳି କୁଆଡ଼ୁ ପଶିଥିଲା, ସେଗୁଡ଼ା ସବୁ କେମିତି ପଡ଼ିଯାଇଛି ଦେଖନ୍ତୁ। ସାଇନୁ ବି ଆସିଥିଲା। ସାଇନୁ ସେ ଆଉ ଟିକେ ଯାଉ ବୋଲି ରାତି ଜଲ୍ଦି ଶୋଇପଡ଼ିବ। ରାତି ନହେଲେ 12ଟା 1 କରୁଛି ସେ। ଦିନରେ ନାହିଁ, ରାତିରେ ନାହିଁ, ଶୋଇଲା ବେଳେ ଭାରି କଷ୍ଟ। ଝୁଡ଼ଙ୍ଗ ତ ଆମର ଏଇଟା ପାଖରେ ପାଖରେ ହେଇଗଲା ବୋଲି ଫଳୁନି କହୁଛନ୍ତି ବାପା, କିନ୍ତୁ କ'ଣ ହେଲା ସେ ତ ଗଲା, ଛାଡ଼ନ୍ତୁ, ଗଲା। ଆଉ ଦେଖନ୍ତୁ ମୂଳା, ମୂଳା ମୂଳା ଆଉ ଖାଇଉନାହାନ୍ତି, କିନ୍ତୁ ଫୁଲ ଫୁଟୁଛି ମୂଳା ମୂଳା। ମୁଣ୍ଡ ବିନ୍ଧାଟା କ'ଣ ପାଇଁ ଏତେ ଜୋରରେ ହେଉଛି କେଜାଣି? ବହୁତ ଜୋରରେ ବିନ୍ଧୁଛି ମୁଣ୍ଡ, ମୁଁ ବୁଝିପାରୁନି କ'ଣ ପାଇଁ। ରୋଷେଇ ସରିଗଲାଣି ଅଲମୋଷ୍ଟ, ଅଟା ଚକଟି ଦେଇକି ଆସିଲି, ଭଜା ବସିଛି। ଭଜା ହେଇଗଲା ପରେ ସାଇନୁକୁ ଖାଇବା ପାଇଁ ଦେବା। ଆଉ କିଛି କପଡ଼ା ଆଜିର ବି ଫୋଲ୍ଡ କରିନି, ଆଜିର କପଡ଼ା ସବୁ ଫୋଲ୍ଡ କରିଦେବି ଏବେ ଯାଉଛି। ଆଉ ଟିକେ ଏମିତି ଗଡ଼ିକି ଟିକେ ରହିବି ଭାବୁଛି ଯେ ପୁଣି ଯାଉଛି ପେନ୍ କିଲର୍ ଖାଇଦେବି। ଆଉ ଅସହ୍ୟ ମୁଣ୍ଡ ବଥା ହେଉଛି, କ'ଣ କରିବା? କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି। ଖାଇଦେବା ମେଡ଼ିସିନ ଟିକେ, ଚାଲନ୍ତୁ କାମ କରିବା। ଖେଳରେ ମାତିଛନ୍ତି ହେଲା, ସିଏ କମ୍ପିଟିସନ୍ ଲାଗିଛି ହେଲା। ଦେଖି ଏବେ ପୁଣି ଆସିବେ ହେଲା। କିଛି ଗୋଟେ ତାଙ୍କର ଚାଲିଛି, ସେ କିଏ ଆଗେ ମାମାକୁ ଛୁଉଁଛି କି ସେମାନେ ଆସିକି ସାଇଡ଼୍ ଆସିଲା, ପପି ଦେଇଦେଲା ମୋତେ ହେଲା, ଦୌଡ଼ିଲା ସେ, ଦୌଡ଼ି ଆସିବ। ପପି ଦେଇଦେଲା, ଦୌଡ଼ିଲା।
ସାଇନୁ ଶୋଇପଡ଼ିଲା ପରେ ମୁଁ ରାତିର ପ୍ରିପାରେସନ୍, ମାନେ କାଲି ପାଇଁକା ପ୍ରିପାରେସନ୍ କରୁଥିଲି, ତ ଲେଟ୍ ହେଇଗଲା, ସମସ୍ତେ ଶୋଇପଡ଼ିଲେଣି। Thank you so much for watching. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, God bless you all.